ଜୟ ଜଗନ୍ନାଥ ବନ୍ଧୁମାନେ। ବେଲେ ଆଜି କିଅଣ ନା ଆମ ବ୍ରହ୍ମପୁର ସ୍ପେଶାଲ ପୁରୀ ଉପମା ତରକାରୀ ଚଟଣି ବନେଇବା। ହେଲେ ତା ଆଗରୁ କହିଦେଉଛି, ଯିଏ ଯିଏ ସବୁ ନୂଆ ଲୋକ ଦେଖୁଛ ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ ନିଶ୍ଚୟ କରିଦ ଆଉ ଲାଇକ୍ କମେଣ୍ଟ ନିଶ୍ଚୟ ଦେବ। ଚାଲନ୍ତୁ ଏବେ ବନେଇବା ପୁରୀ ଉପମା। ମୁଁ ଚଣା ତରକାରୀ କରିଗଲି, ମଞ୍ଜିକୁ କାଲି ରାତିରୁ ବତୁରେଇଛି। ମଞ୍ଜି ବୁଝୁନାହାନ୍ତି, ହ୍ୱାଇଟ୍ ମଟର।
ବତୁରେଇକି ରଖିଥିଲି।
ଆପଣମାନେ ଏହାକୁ କ'ଣ କହନ୍ତି ମୋତେ କମେଣ୍ଟରେ କହିବେ। ଆମର ଇଆଡ଼େ ଆକୁ ବାଟୁଳା ମଞ୍ଜି କହନ୍ତି, ନହେଲେ ହ୍ୱାଇଟ୍ ମଟର ବୋଲି କହନ୍ତି। ତାକୁ ରାତି ସାରା ଭିଜେଇ ଦେଲେ ଭଲ ଭାବେ ସିଏ ସିଝେଇଲା ବେଳେ ସିଝିଯାଏ। ଆଉ ଆପଣ ଯଦି ତାକୁ ରାତି ସାରା ନ ବତୁରେଇ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ମଧ୍ୟ ବତୁରେଇ ସିଝେଇ ପାରିବେ। କିନ୍ତୁ ସେଥିରେ ହାଫ୍ ଇଞ୍ଚ ଆମର ସୋଢ଼ା ଖାର ଟିକେ ଯଦି ଦେବ, ତାହେଲେ ଭଲ ଭାବେ ସିଝିଯିବ, ନହେଲେ ସିଝିବାଟା ଟିକେ ଟାଣ ହେଇ ରହିବ ମଞ୍ଜି। ତ ତାକୁ ଲୁଣ ଟିକେ ଦେଇଦେବା। ଲୁଣ ଦେଲେ ଆମର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ତାକୁ ସିଝେଇବା ଏବେ 4ରୁ 5ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ସିଝେଇଦେବା। ଚାଲନ୍ତୁ ଆମେ ଏଇଠି ଏବେ ପୁରୀ ପାଇଁ do ପ୍ରସ୍ତୁତ କରିବା। ଏଇଠି ମୁଁ ଅଧା ଅଟା ନେଇଛି ଆଉ ଅଧା ମଇଦା ନେଇଛି। ଆପଣ ଚାହିଁଲେ କେବଳ ଅଟାରେ କରିପାରିବେ, ନହେଲେ କେବଳ ମଇଦାରେ ମଧ୍ୟ କରିପାରିବେ। ସେଥିରେ ଟେଷ୍ଟ ପାଇଁ ଟିକେ ଲୁଣ ଦେଇଦେବା ଆଉ ଖାସ୍ତା କରିବା ପାଇଁ ଆମେ ଏଇଠି ରିଫାଇନ୍ ତେଲକୁ ଟିକେ ଦେଇଦେବା। ଆପଣ ଚାହିଁଲେ ଡାଲଡା ଘିଅ ମଧ୍ୟ ବ୍ୟବହାର କରିପାରିବେ। ସେଇଟାକୁ କ'ଣ କରିବା ନା ଭଲ ଭାବେ ସେ ଚୁନାରେ ଆମେ ଘଷି ଘଷି ତାକୁ ମିଶାଇ ନେବା, ଯେମିତିକି ଚୁନା ଆଉ ତେଲ ପୁରା ଭଲ ଭାବେ ମିଶିଯିବ। ମାନେ ଏହାକୁ ଆମେ ଖାସ୍ତା ବୋଲି କହୁଛେ। ଦେଖନ୍ତୁ, ଆମେ ମୁଠା କଲେ ଯଦି ତାହା ବିଣ୍ଡା ଆକାରର ହେଇଯାଉଛି, ତାହେଲେ ଏଇଟା ଆମର ଭଲ ଭାବେ ଖାସ୍ତା ହେଇଗଲା। ତାପରେ କ'ଣ କରିବା? ପାଣି ଦେଇ ଭଲ ଭାବେ ଆମେ ଗୋଟେ ଚକଟା ପ୍ରସ୍ତୁତ କରିଦେବା, ଯେମିତି ଆମେ ରୁଟି ଚକଟନ୍ତି, କିନ୍ତୁ ତାଠୁ ଟିକେ ଟାଇଟ୍ do ଆମେ କରିବା। ରୁଟିଟା ଟିକେ ନରମ ଥାଏ। ଆପଣଙ୍କର ପସନ୍ଦ ଅନୁସାରେ ଛୋଟ କିମ୍ବା ବଡ଼ ଗୁଳା ମଧ୍ୟ କରିପାରିବେ। ଏଇଟା ଦେଖନ୍ତୁ, ମୁଁ ଏତିକି ଗୁଳା କରିଦେଇଛି ଆଉ ଛୋଟ ଛୋଟ ସାଇଜ୍ରେ କରିଦେଇଛି। ଆଉ ଛାଣିବା ପାଇଁ ମୁଁ ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ଡାଲଡା ଘିଅ ମଧ୍ୟ ଦେଇପାରିବେ। ତାପରେ ଆପଣ ପୁରା ପତଳା ପତଳା କରିକିରି ପୁରୀକୁ ବେଲିବେ। ପତଳା ଯଦି ନ ହେଉଛି, ପୁରୀ ଟିକେ ଫୁଲିବନି ଆଉ କଡ଼କ ମଡ଼ିଆ ମଧ୍ୟ ହେବନି। ତେଣୁକରି ଟିକେ ପତଳା କରି ଆପଣ ବେଲିବେ। ତାପରେ ଦେଖନ୍ତୁ, ଏଇଠି ମୁଁ ପୁରୀକୁ ଛାଣି ଦେଇଛି। ଆଉ ଦେଖିପାରୁଥିବେ, ତେଲ ମିଡ଼ିୟମ୍ ଆଞ୍ଚରେ ରଖିବେ। ବେଶୀ ଯଦି ତେଲ ଅଧିକ ଗରମ ହେଇଯାଇଥାଏ, ତାହେଲେ ପୁରୀ ଗୁଡ଼ିକ ପୋଡ଼ିଯିବ। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ। ମିଡ଼ିୟମ୍ ଆଞ୍ଚରେ ପୁରୀ ଗୁଡ଼ିକ ଛାଣିବେ। କେତେ ବଢ଼ିଆ ଭାବେ ଫୁଲିଛି ଆଉ ପୁରା ଖାସ୍ତା ହେଇଥିବାରୁ ପୁରା କଡ଼ମଡ଼ କଡ଼ମଡ଼ ଭାବେ ସାଉଣ୍ଡ ମଧ୍ୟ କରୁଛି, ଦେଖାଉଛି। ଏଇଠି ମୋର ପୁରୀ ଛଣା ହେଇଯାଇଛି। ତାପରେ ଆପଣଙ୍କୁ ମୁଁ ଦେଖାଉଛି ସୁଜି କେମିତି କରାଯାଏ। ମାନେ ଆମ ବ୍ରହ୍ମପୁରର ଫେମସ୍ ହେଉଛି ପୁରୀ ଉପମା। ତ ମୁଁ ଏଇ ପୁରୀ ଉପମାକୁ ଆପଣଙ୍କୁ କରିବା ପାଇଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ତ ପ୍ରଥମେ ତେଲ ନ ପକାଇକି ସୁଜିକୁ ଭାଜିକି ବାହାର କରିଦେଲି। ତାପରେ କ'ଣ କଲି? କଡ଼େଇରେ ତେଲ ଟିକେ ଦେଇ ଜିରା ଟିକେ ଆଉ ବିରି ଜାଇ ଟିକେ ପକାଇଦେଲି। ସେଥିରେ କଞ୍ଚା ଲଙ୍କା ନିଶ୍ଚୟ ପକାଇବ, ନହେଲେ ବାସ୍ନା ଭଲ ହେବନି। ଆଉ ଭୃସଙ୍ଗ ପତ୍ର ବା ଆମେ ମେରସିଙ୍ଗା ପତ୍ର ବୋଲି କହୁ, ସେଇଟାକୁ ପକାଇ ଭଲ ଭାବେ ଭାଜିଦେବ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ସେମିଆ ଦେଇପାରନ୍ତି। ମୁଁ ଏଠି ସେମିଆ ଟିକେ ଦେଇଛି, ନହେଲେ ସେମିଆକୁ ମଧ୍ୟ ସ୍କିପ୍ କରିପାରିବେ। ତାପରେ କ'ଣ କରିବେ? ଆପଣ ମାପିକିରି ଯେମିତି ସୁଜି ନେଇଥିଲେ, ସେତିକି ପାଣି ଆପଣ ଦେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବେ। ପକାଇ ଦେଇକି ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବେ। ଏଇଠି ମୁଁ ଘୋଡ଼େଇ ଦେଉଛି। ଆମର ଏଇଠି ଫୁଟିଗଲାଣି ପାଣି ଆଉ ସେମିଆଟା ଯେଉଁ ପକାଇଥିଲେ ଟିକେ ସିଝିଗଲାଣି, ସେଥିପାଇଁ ସେମିଆ ଆଗ ମୁଁ ପକାଇ ଦେଇଥିଲି। ତାପରେ ସୁଜି ପକାଇକିରି ଆପଣ ଭଲ ଭାବେ ଘାଣ୍ଟି ନେବେ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ, ନହେଲେ ଆପଣ ସୁଜି ଟେଳା ଟେଳା ହେଇଯିବ। ଦେଖନ୍ତୁ, ଏଇଟା ଆମର ବଢ଼ିଆ ଭାବେ ସୁଜି ହେଇଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଚାଲନ୍ତୁ ତାପରେ ଆମେ ତରକାରୀ କରିବା। ଆମର ଏଇ ଭିତରେ ମଞ୍ଜି ସିଝିଗଲାଣି। ତାପରେ ତେଲ ଟିକେ ପକାଇ ସେଥିରେ ଜିରା ଟିକେ, ସୋରିଷ ଟିକେ ପକାଇ ନେବା ଆଉ ମେରସୁଙ୍ଗା ପତ୍ର ପକାଇ ନେବା, କଞ୍ଚା ଲଙ୍କା ମଧ୍ୟ କାଟିଦେବା। ଆମର ବ୍ରହ୍ମପୁରର ଖାସିୟତ ହେଉଛି ସବୁଥିରେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ପିଆଜ ଟିକେ ପକାଇକିରି ଭାଜିଦେବା ଆଉ ଗୋଟେ ଟମାଟୋକୁ ପକାଇଦେବା। ସେଥିରେ ମଧ୍ୟ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ, ଲାଷ୍ଟରେ ଲୁଣ ଟିକେ ଦେଇଦେବା। ଲୁଣ ଦେଲେ ଆମର ପିଆଜ ଆଉ ଟମାଟୋ ପୁରା ନରମ ହେଇ ପୁରା ମିଶି ଯାଇଥାଏ। ତାପରେ ଦେଖିବା, ଆମର ଏମିତି ଗୋଟେ ପଳା ଆଣି ତାକୁ ଟିକେ ମ୍ୟାସ୍ କରିନେବା ଆଉ ସିଝେଇ ରଖିଥିବା ଚଣାକୁ ସେଥିରେ ପକାଇଦେବା। ଏଇଟା ଆମର ତିଆରି ହେଇଗଲା ବ୍ରହ୍ମପୁର ଫେମସ୍ ମଞ୍ଜି ତରକାରୀ। ଆପଣମାନେ ଏହାକୁ କ'ଣ କହୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମର ପୁରୀ, ଉପମା ଆଉ ତରକାରୀ ତିଆରି ହେଇଗଲା। ଲାଷ୍ଟକୁ ରହିଲା ଚଟଣି। ଚଟଣି ବିନା ପୁରୀ ଉପମା ତ ଅଧୁରା। ସେଥିପାଇଁ ଚାଲନ୍ତୁ ଚଟଣି କରିବା। ପ୍ରଥମେ ନଡ଼ିଆ ଟିକେ ନେଇଗଲି, ତାପରେ ବୁଟ ଜାଇ ନେଇଗଲି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଲୁଣ ଦେଇ ତାକୁ ବଢ଼ିଆ ଭାବେ ପେଷ୍ଟ କରିଦେଲି। ଚାଲନ୍ତୁ ଏବେ ପ୍ଲେଟିଂ କରିନେବା ଉପମା। ତାପରେ ଆସିବ ଆମର କୁଡ଼ୁମୁଡ଼ିଆ ପୁରୀ, ତାପରେ ପଡ଼ିବ ଗରମ ଗରମ ମଟର ତରକାରୀ ବା ମଞ୍ଜି ତରକାରୀ। ଚଟଣି ବିନା ତ ଏହା ଅଧୁରା, ସେଥିପାଇଁ ଚଟଣି ନିଶ୍ଚୟ ପକାଇବେ। ଚାଲନ୍ତୁ ଆମେ ଏନ୍ଜୟ କରିବା ଆମ ବ୍ରହ୍ମପୁର ସ୍ପେଶିଆଲ ଜଳଖିଆ ପୁରୀ ଉପମା ତରକାରୀ। କେମିତି ନାଗିବ ଯେ ଭଲ ଯଦି ନାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ।